ବଲାଙ୍ଗିର ସହରରେ ହର୍ଷ ଉଲ୍ଲାସରେ ପାଳିତ ହୋଇଛି ବଲାଙ୍ଗିର ଦିନ। ଏହି ଅବସରରେ ଆଜି ମଧ୍ୟାହ୍ନ 12ଟା ସମୟରେ ସ୍ଥାନୀୟ କୋଶଳ କଳାମଣ୍ଡଳରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ବିଭିନ୍ନ ସାଂସ୍କୃତିକ ଦଳ, କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳାମଣ୍ଡଳରୁ ଶୋଭାଯାତ୍ରା ବାହାରି ଭାଗୀରଥୀ ଛକ, ବିକ୍ରମ ଛକ, ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ପାଟନା ହୋଟେଲ ଛକ ଦେଇ ବୁଲିଥିଲା। 1949 ମସିହା ନଭେମ୍ବର ମାସ 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ଏହାର ସ୍ମୃତିରେ ଗତ 2 ବର୍ଷ ହେଲା ନଭେମ୍ବର 2 ତାରିଖକୁ ବଲାଙ୍ଗୀର ଦିନ ଭାବରେ ପାଳିତ କରାଯାଉଛି। ଚଳିତ ଥର ପ୍ରଥମ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ସହରରେ କାର୍ଯ୍ୟକ୍ରମକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ଆମର ଏଣ୍ଟାୟାର ବଲାଙ୍ଗୀରରୁ ଆମର ସବୁ ଯେତିକି ବଲାଙ୍ଗୀରର ସବୁ ଭାଇ ବହେନ, ମା ବହେନ ମାନେ ସବୁ ଆସିକି ଏକତାର ସହିତ ଆଜି ଆମେ ବଲାଙ୍ଗୀର ଦିନ ପାଳନ କରୁଛୁ। ଆଜି ଆମେ ସମଲେଇ ମନ୍ଦିର ଯିମୁ, ପାଟଣେଶ୍ୱରୀ ମନ୍ଦିର ଯିମୁ, ତାପରେ ଦୁର୍ଗା ମନ୍ଦିର ଯିମୁ, ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା କରମୁ। ତାପରେ ସବୁ ତିନି ମନ୍ଦିର ଆମର ଦୀପମାନେ ଜାଲିକିରି ତାପରେ ତେଜ ପୂଜା ହେବା, ତାପରେ ଅନେକ କାର୍ଯ୍ୟକ୍ରମ ଅଛି।
କଂସ ଭୂମିକାରେ ଆଜି ଆପଣ ଆଉଛନ୍ତି, କାଣା କହିବେ କଂସଙ୍କର?
ମୁଁ ତ କହୁଛେ, ଧର୍ମର ଜୟ, ଅଧର୍ମର ବିନାଶ ଯୁଗେ ଯୁଗେ। ମୁଁ ହଉଛି 84 କୋଟି ଯାଦବ ମଉଡ଼ମଣି, ଯାର ଆଜ୍ଞାରେ ଆତ ଜାତ ଚନ୍ଦ୍ର ସୂର୍ଯ୍ୟ, 14 ବ୍ରହ୍ମାଣ୍ଡ ବିଜୟୀ କଂସ।
ଆଜି ବଲାଙ୍ଗୀର ଦିନ ପାଳନ କରବାକେ ଯାଉଛୁ, କାଣା କହିବେ ବଲାଙ୍ଗୀର ଦିନକେ ନେଇକିରି?
ଦେଖୁନ୍, ଆଜି ବଲାଙ୍ଗୀର ଦିନ ଶୁଭାରମ୍ଭ କରବାର୍ ଲାଗି ଆମେ ସମସ୍ତେ ଯାଉଛୁ। ତ ସମସ୍ତଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଆଜି କୋଶଲ କଲା ମଣ୍ଡଳରୁ ଆମେ ସମଲେଶ୍ୱରୀ ମାଙ୍କର ମନ୍ଦିରକେ ଯିମୁ ଆଶୀର୍ବାଦ ନେବାର୍ ଲାଗି, କେନ୍ତା କରି ପ୍ରୋଗ୍ରାମଟା ଠିକ୍ ସେ ହଉ, ମା ଆଶୀର୍ବାଦ କରୁନ୍। ଆଉ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ସାମିଲ ହଉନ୍, ଯେହେତୁ ବଲାଙ୍ଗୀର ଦିନଟା ଆମର ସମସ୍ତଙ୍କର ଦିନ, ଆମର ଗର୍ବ ଗୌରବର ଦିନ। ଆଉ ଯାହା କିଛି ବି ଆମର ଐତିହ୍ୟ ଅଛି, ଆମର ପରମ୍ପରା, ଆମର ଯାହା ବି କଲଚର, ଟ୍ରାଡିସନ୍ ଅଛି, ସେଟାକେ ସମ୍ମାନ ଜଣାବାର୍ ଲାଗି ଆଜିକାର ଦିନ କରାଯାଇଛି। ତ ସମସ୍ତେ ସାମିଲ ହଉନ୍।
ଆଜି ଆଜ୍ଞା ବଲାଙ୍ଗୀର ଦିନ ପାଳନ କରବାକେ ଯାଉଛୁ ଆମେ, କାଣା କହିବେ ଏହାକେ ନେଇକି, ବଲାଙ୍ଗୀର ଦିନକେ ନେଇକି?
ବହୁତ ଖୁସି ଲାଗୁଛି ବଲାଙ୍ଗୀର ଦିନ। ଆଜି ନଭେମ୍ବର 1 ତାରିଖ, ଏଇ ଦିନ ହିଁ ବଲାଙ୍ଗୀର ଜିଲ୍ଲା ମାନ୍ୟତା ପାଇଥିଲା ଓଡ଼ିଶା ସରକାର। ଆଗରୁ ତ ବଲାଙ୍ଗୀର ଥିଲା, କିନ୍ତୁ ବଲାଙ୍ଗୀର ଅନ୍ୟ ରୂପରେ ଥିଲା, ଜିଲ୍ଲା ମାନ୍ୟତା ନାଇଁ ପାଇ। ସେଇ ଦୃଷ୍ଟିକୋଣରୁ 1 ନଭେମ୍ବରଟାକେ ଆମେ ବଲାଙ୍ଗୀର ଦିନ ହିସାବରେ ପାଳନ କରୁଛୁ। ଏଥିରେ ସମସ୍ତେ ବଲାଙ୍ଗୀରିଆ ଏକ ହେଇଯାଇଛୁ, ଆମର କୌଣସି ବାଜ ବିଚାର ନାହିଁ। ଏଥିରେ ସବୁ ରାଜନୈତିକ ବ୍ୟକ୍ତି କହୁନ୍, ସାଂସ୍କୃତିକ ବ୍ୟକ୍ତି କହୁନ୍, ସାଧାରଣ ବ୍ୟକ୍ତି କହୁନ୍, ସମସ୍ତେ ଏକାକାର ହେଇକିରି ଏଟାକେ ଆମେ ପାଳନ କରବାକେ ଯାଉଛୁ। ଏବଂ ଆଜି ସାଂସ୍କୃତିକ ଶୋଭାଯାତ୍ରା କଲା ପରେ ମଞ୍ଚ ପୂଜା କର୍ମୁ। ଆସନ୍ତାକାଲି ତାର ଉଦଯାପନୀ ଉତ୍ସବ ଅଛି। ଉଦଯାପନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଜିଲ୍ଲାରେ ଆମର ସଂସ୍କୃତିକେ ନେଇକିରି, ଆମର କଳାକେ ନେଇକିରି ଆମେ ଏସବୁ ଷ୍ଟେଜରେ ପ୍ରଦର୍ଶନ କରବାକେ ଯାଉଛୁ। ଏବଂ ଆମର ଭାଗ୍ୟ, ପ୍ରଥମ କରି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆମର ନିମନ୍ତ୍ରଣ ରକ୍ଷା କରିକିରି ଆଉଛନ୍। ତେଣୁ ବଲାଙ୍ଗୀରବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଆର୍ ଆଶା କରୁଛୁ, ଯେହେତୁ ସେ ପହଲା ହେଇକିରି ଆଇଛନ୍, ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନୂଆ ଭଳିଆ ନିଆରା କାର୍ଯ୍ୟକ୍ରମକେ ଜଏନ୍ କରବାର୍ ଲାଗି ଆଉଛନ୍। ଏନେ ସେ ଆଶା କରୁଛୁ ଆମେ ସେ କିଛି ଗୋଟେ ବଲାଙ୍ଗୀର ଜିଲ୍ଲାକୁ ଦେବେ, ଯାର ଦ୍ୱାରା କି ବଲାଙ୍ଗୀରବାସୀ ଆମେ ଖୁସି ହେଇପାରେ।
ସାର୍, ଆଜି ବଲାଙ୍ଗୀର ଦିନ ପାଳନ କରାଯାଉଛି, କାଣା ରହିଛି କାର୍ଯ୍ୟକ୍ରମ, କେନ୍ତା ହିସାବରେ ଦିନକେ ଆପଣ ପାଳନ କରିବେ?
ବଲାଙ୍ଗୀର ଦିନ ପାଳନ ଉପଲକ୍ଷେ ଆମେ ଗତ ଅକ୍ଟୋବର 24 ତାରିଖ ଠାନୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନେଇଛୁଁ। ସେ ଭିତରେ ବିଭିନ୍ନ ଇଭେଣ୍ଟସ ଅଛି, ବିଭିନ୍ନ ପ୍ରତିଯୋଗିତା ଥିଲେ। ବଲାଙ୍ଗୀର ସହରର ବିଭିନ୍ନ ସାମାଜିକ ସଂଗଠନ ତାର ଦାୟିତ୍ୱ ନେଇଥିଲେ, ତାର ନେତୃତ୍ୱ ନେଇଥିଲେ। ଏବଂ ଆଜି ବଲାଙ୍ଗୀର ଦିନ ପାଳନ ଉପଲକ୍ଷେ ଆମର ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମ କରବା। ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ମନ୍ଦିର ପରିକ୍ରମା ପରେ ସେଇ ଜାଗାରୁ ଜ୍ୟୋତି ଆସିକରି ମଞ୍ଚ ପୂଜା ହେବା ଏବଂ ଯାହା କାର୍ଯ୍ୟକ୍ରମ ହେଇଥିଲା ଆଉ ଆଜି ହେବା, ତାକେ ନେଇକରି ଆସନ୍ତା କାଲି ଆମର ଉଦଯାପନୀ ଉତ୍ସବ ଅଛି। ଏ ଉଦଯାପନୀ ଉତ୍ସବରେ ଓଡ଼ିଶାର ଲୋକପ୍ରିୟ ଲୋକଙ୍କର ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ତାଙ୍କର ସାଙ୍ଗରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ଲୋଇସିଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ, ତାଙ୍କର ସାଙ୍ଗରେ ଆମର ଦୁଇ ଜଣ ସାଂସଦ ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଜୀ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଏବଂ ବଲାଙ୍ଗୀର ବିଧାୟକ, ଟିଟଲାଗଡ଼ ବିଧାୟକ, କଣ୍ଟାବାଞ୍ଜି ବିଧାୟକ, ତାଙ୍କର ସାଙ୍ଗରେ ଦୁଇ ଚେୟାରପର୍ସନ, ବଲାଙ୍ଗୀର ନଗର ଚେୟାରପର୍ସନ ଶ୍ରୀମତୀ ଲିକା ସାହୁ, ଜେଡପି ଚେୟାରମ୍ୟାନ ଶ୍ରୀମତୀ ଦେବକୀ ସାହୁ ଏବଂ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛେ। ତାର ସାଙ୍ଗରେ କାଲି ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମ ସରିଲା ପରେ ନାଁ କରା କଳାକାରମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାମଣ୍ଡଳ ପଡ଼ିଆ ଦୁଲକିବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।